ଆଜିର ହେଡ଼ଲାଇନ୍। ବଛା ବଛା ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ପ୍ରଥମ ହେଡ଼ଲାଇନ୍, ମାଗଣାରେ ମୋଦି ସରକାର ଦେବେ 25,000 ଟଙ୍କା। ସାଧାରଣ ଲୋକଙ୍କ ପାଇଁ ପୁଣି ଏକ ଖୁସି ଖବର ଆଣିଦେଇଛନ୍ତି ମୋଦି ସରକାର। ଆପଣ ବି ଚାହିଁଲେ ଏହି ଖୁସି ଖବର ଫାଇଦା ଉଠାଇ ପାରିବେ। ମାଗଣାରେ ମୋଦି ସରକାର ଦେବେ 25,000 ଟଙ୍କା। ହଁ ଆଜ୍ଞା, ମୋଦି ସରକାର ଏ ନେଇ ଏକ ନୂଆ ଯୋଜନା କରିଛନ୍ତି। କେନ୍ଦ୍ର ସରକାର ମାଇଗଭ ଏକ ନୂଆ ନୂତନ ପ୍ରତିଯୋଗିତା ଆୟୋଜନ କରିବାକୁ ଯାଉଛନ୍ତି। ଯଦି ଆପଣ ଏଥିରେ ଅଂଶଗ୍ରହଣ କରନ୍ତି ଏବଂ ଏହି ଟଙ୍କା ପାଇପାରିବେ। ତେବେ ଏହା କେଉଁ ପ୍ରତିଯୋଗିତା, କ'ଣ କରିବେ, କେତେ ଟଙ୍କା ଦିଆଯିବ, ଆସନ୍ତୁ ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ଜାତୀୟ ଡ୍ୟାମ୍ ସୁରକ୍ଷା ପ୍ରାଧିକରଣ ପାଇଁ ମୋଦି ସରକାର ଏକ ଲୋଗୋ ଡିଜାଇନ୍ ପ୍ରତିଯୋଗିତା କରିଛନ୍ତି। ଯଦି ଆପଣ ଏଥିରେ ଅଂଶଗ୍ରହଣ କରନ୍ତି ଏବଂ ବିଜେତା ହୁଅନ୍ତି, ଆପଣ ଟଙ୍କା ପାଇପାରିବେ। ଆପଣଙ୍କୁ କେବଳ ଏକ ଲୋଗୋ ଡିଜାଇନ୍ କରିବାକୁ ପଡ଼ିବ। ଭାରତରେ ଡ୍ୟାମ୍ ସୁରକ୍ଷା ଏକ ପ୍ରମୁଖ ଚିନ୍ତାର ବିଷୟ। ଡ୍ୟାମ୍ର ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ଦିଗକୁ ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନ ପରିଚାଳନା କରନ୍ତି। ଏହାର ସମାଧାନ ପାଇଁ କେନ୍ଦ୍ର ସରକାର ଏକ କେନ୍ଦ୍ରୀୟ ଡ୍ୟାମ୍ ସୁରକ୍ଷା ଗଠନ କରିଛନ୍ତି। ଇଣ୍ଟିଗ୍ରେଟେଡ୍ ଡ୍ୟାମ୍ ସୁରକ୍ଷା ପରିଚାଳନା ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଜଳ ସମ୍ପଦ ବିଭାଗର ଜାତୀୟ ଡ୍ୟାମ୍ ସୁରକ୍ଷା ପ୍ରାଧିକରଣ RD&GR ଜନସମ୍ବଳ ବିଭାଗ ନିକଟରେ ମାଇଗଭ ସହଯୋଗରେ ଏକ ଲୋଗୋ ଡିଜାଇନ୍ କରିବାକୁ ଭାରତ ନାଗରିକଙ୍କ ଠାରୁ ଆବେଦନକୁ ଆମନ୍ତ୍ରଣ କରିଥିଲା। ତେଣୁ ଆପଣ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଆପଣ ଡିଜାଇନ୍ କରିଥିବା ଲୋଗୋ ୱେବସାଇଟ୍ ଏବଂ ସୋସିଆଲ ମିଡ଼ିଆରେ ବ୍ୟବହାର ଯୋଗ୍ୟ ହେବା ଉଚିତ। ବିଜ୍ଞାପନ ପାଇଁ ମଧ୍ୟ ବ୍ୟବହୃତ ହେବ। ପରିକଳ୍ପିତ ଡିଜାଇନର ମୂଲ୍ୟ ଉତ୍ସ ଫାଇଲ୍ ପ୍ରଦାନ କରାଯିବା ଉଚିତ। ଲୋଗୋ ଡିଜାଇନରେ ୱାଟରମାର୍କ ରହିବା ଉଚିତ ନୁହେଁ। ପିକ୍ସେଲ ବାହାରେ ଲୋଗୋ ଡିଜାଇନ୍ କେବଳ ହିନ୍ଦୀ କିମ୍ବା ଇଂରାଜୀରେ କରାଯିବା ଉଚିତ। ଲୋଗୋର ଅର୍ଥ ବୁଝାଇବା ପାଇଁ ଏକ ନୋଟ୍ ମଧ୍ୟ ଦିଆଯିବା ଉଚିତ। ଆପଣ ଚାହିଁଲେ ଏହି ପ୍ରତିଯୋଗିତାରେ ଅନଲାଇନରେ ଭାଗ ନେଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।